ଜଙ୍ଗଲରୁ ଗଛକାଟି ନେଇଯାଉଥିବାବେଳେ ଧରିଲା ବନବିଭାଗ,ଟ୍ରାକ୍ଟର ଜବତ। ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ଧୋବା କୁଚୁଡ଼ା ନିକଟରେ ଏକ ଶାଳ ବଲହା ବୋଝେଇ ଟ୍ରାକ୍ଟରକୁ ଧରିଛି ବନବିଭାଗ। ବନ କର୍ମଚାରୀଙ୍କୁ ଦେଖି ଟ୍ରାକ୍ଟରକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଟ୍ରାକ୍ଟରରେ ସଦ୍ୟ କଟାଯାଇଥିବା ଶାଳ ବଲହା ସବୁ ବୋଝେଇ ହୋଇଛି। ଦୁର୍ବୃତ୍ତମାନେ ଚମକପୁର ସଂରକ୍ଷିତ ଜଙ୍ଗଲରୁ 3ରୁ 4 ବର୍ଷ ଏ ଶାଳ ଗଛଗୁଡ଼ିକୁ କାଟି OD 09 3763 number tractor ଯୋଗେ ନେଇଯିବାକୁ ଚେଷ୍ଟା କରୁଥିବା ବେଳେ ବାଲିବନ୍ଧ ଫରେଷ୍ଟର ବୁଲୁ ନାହକ ଅନ୍ୟ ବନ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଜବତ ହୋଇଥିବା ଟ୍ରାକ୍ଟର ନମ୍ବର ଆଧାରରେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି ବନବିଭାଗ। ଚମ୍ପୁଆରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।